ହୁ ହୁ ହୋଇ ବଢୁଛି କରୋନା, 6ରୁ ରାଜଧାନୀରେ କଟକଣା ବଢ଼ିବ। ଆଦିକବିଙ୍କ 600ତମ ଜନ୍ମୋତ୍ସବରେ ଯୋଗଦେଲେ ଉପରାଷ୍ଟ୍ରପତି। ସାରଳା ଦାସ ଆଧୁନିକ ଓଡ଼ିଆ ଭାଷାର ଜନକ। ବିଶ୍ୱଭୂଷଣ ହରିଚନ୍ଦନଙ୍କୁ କଳିଙ୍ଗରତ୍ନ ସମ୍ମାନ। ପିପିଲି ଉପନିର୍ବାଚନ ଲାଗି ବିଜେଡି ଘୋଷଣା କଲା 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ବାଦ୍ ପଡ଼ିଲେ ସାଂସଦ ଅନୁଭବ ମହାନ୍ତି। ଝାରସୁଗୁଡ଼ା ଚେନ୍ନାଇ ମଧ୍ୟରେ ବିମାନ ସେବା ଆରମ୍ଭ। ଶେଷ ହେଲା ସଂସଦର ବଜେଟ୍ ଅଧିବେଶନ। ଉଠିଥିଲା ଓଡ଼ିଶାର ଏକାଧିକ ପ୍ରସଙ୍ଗ। ପୁରୁଣା ଯାନବାହନରେ ଓଡ଼ିଶାର ସ୍ଥାନ ନବମ। ଓଡ଼ିଶାରେ ପୁରୁଣା ଯାନବାହନ ସଂଖ୍ୟା 1,06,61,170। କରୋନା ବିଶ୍ୱରେ ଗୁରୁତର ରୋଗୀଙ୍କ ସଂଖ୍ୟା 1 ଲକ୍ଷ ନିକଟତର, 28.50 ଲକ୍ଷ ଲୋକ ମୃତ୍ୟୁ। ଆମେରିକା ୱାଶିଂଟନ ଲକଡାଉନ, ହିଂସା ଭୟରେ କ୍ୟାପିଟାଲ ହିଲ୍କୁ ବନ୍ଦ କରାଗଲା। କୋଭିଡ କଟକଣା ଜାରି କଲା ବିଏମ୍ସି। ବିବାହ ଓ ଶୁଦ୍ଧି କାର୍ଯ୍ୟରେ କମିବ ଅତିଥିଙ୍କ ସଂଖ୍ୟା। ଚଳିତ ବର୍ଷ କାର୍ଯ୍ୟକ୍ଷମ ହେବ ତାଳଚେର ମେଡିକାଲ କଲେଜ।